ବାସୁଦେବଗୁଡା ଠାରେ ମା ପେନ୍ଡ୍ରାଣି ଙ୍କ ବାର୍ଷିକ ମଣ୍ଡେଇ ଅନୁଷ୍ଠିତ। ନବରଙ୍ଗପୁର ଜିଲ୍ଲା ଝରୀଗାଁ ବ୍ଲକ ପାଳିଆ ପଂଚାୟତ ଅନ୍ତର୍ଗତ ବାସୁଦେବଗୁଡାର ଆମ୍ବତୋଟାଠାରେ ଆଜି ଗ୍ରାମଦେବୀ ମା ପେନ୍ଡ୍ରାଣି ଙ୍କ ବାର୍ଷିକ ମଣ୍ଡେଇ ଅନୁଷ୍ଠିତ ହୋଇଯାଇଛି। ଦୀର୍ଘ 50 ବର୍ଷ ହେବ ଗ୍ରାମବାସୀ ଏକତ୍ରିତ ହୋଇ ମାଙ୍କ ମଣ୍ଡେଇ ଯାତ୍ରା ଧୁମଧାମରେ ପାଳନ କରି ଆସୁଥିବା ଗ୍ରାମବାସୀଙ୍କ ମୁଖରୁ ଶୁଣିବାକୁ ମିଳେ। ପୂର୍ବତନ ବିଧାୟକ ଶ୍ରୀଯୁକ୍ତ ଭୁଜବଳ ମାଝୀ ମାଙ୍କ ମନ୍ଦିର ନିର୍ମାଣ ନିମନ୍ତେ ନିଜ ପାଣ୍ଠିରୁ କିଛି ଅନୁଦାନ ଦେବାରୁ ମାଙ୍କର ଏକ ଭବ୍ୟ ମନ୍ଦିର ତିଆରି ହୋଇପାରିଛି। ଆମ୍ବ ତୋଟା ଭିତରେ ମାଙ୍କ ମନ୍ଦିରଟି ଅତୀବ ମନୋହର ଦେଖାଯାଉଛି। ଆଖପାଖ ଅଞ୍ଚଳର ପୂଜାରୀ, ଦିଶାରୀ, ଗାଉଟିଆ ଓ ମାଙ୍କ ସରଣାର୍ଥୀ ଭକ୍ତମାନେ ମାଙ୍କ ମଣ୍ଡେଇ ଦିନ ଉପସ୍ଥିତ ରହି ମାଙ୍କ କରୁଣା ଲାଭ କରିଥାନ୍ତି। ଦିନ ତମାମ ମାଙ୍କ ମନ୍ଦିର ପ୍ରାଙ୍ଗଣରେ ପୂଜାର୍ଚ୍ଚନା ପରେ ମା ଲାଠି, ଶିରା, ଦିଶାରୀ, ପୂଜାରୀ, ଗାଣ୍ଡା, ଚଲାନ ଏବଂ ରଇତମାନଙ୍କୁ ସାଙ୍ଗରେ ଧରି ଗାଁ ପରିକ୍ରମା କରିଥିଲେ। ମା ଏକ ପ୍ରତ୍ୟକ୍ଷ ଦେବୀ ହୋଇଥିବାରୁ ଦୂର ଦୂରାନ୍ତରୁ ବହୁ ସଂଖ୍ୟାରେ ଭକ୍ତମାନେ ମାଙ୍କ ପୀଠରେ ଆସି ନିଜ ନିଜ ଦୁଃଖ ଏବଂ ସମସ୍ୟା ମାଙ୍କ ପାଖରେ ଗୁହାରି କରିଥାନ୍ତି ଏବଂ ମା ମଧ୍ୟ ଶରଣାର୍ଥୀ ଭକ୍ତମାନଙ୍କ ଦୁଃଖ ଲାଘବ କରିବାରେ ସିଦ୍ଧହସ୍ତା। ସେଥିପାଇଁ ତ ଗ୍ରାମବାସୀ ଆବାହନ କାଳରୁ ଅତି ଶ୍ରଦ୍ଧା ଏବଂ ଭକ୍ତିପୂତ ଭାବେ ମାଙ୍କ ପୂଜାର୍ଚ୍ଚନା କରିଆସୁଛନ୍ତି। ଆଜି ଅନୁଷ୍ଠିତ ମାଙ୍କ ମଣ୍ଡେଇରେ ଜଗେନ୍ଦ୍ର ପ୍ରସାଦ ମାଝୀ, ଗ୍ରାମର ସାଧୁ ପୂଜାରୀ ପୀତାମ୍ବର ଗାଉଟିଆ, ମାଟି ପୂଜାରୀ ଧବଲୁ, ରାମସା ଗ୍ରାମର ମନବୋଧ ପୂଜାରୀ, ପାଉରବେଲି ଗ୍ରାମର ସୁକୁ ପୂଜାରୀ, ବେଳଝରି ଗ୍ରାମର ବସନ୍ତ ପୂଜାରୀ, ନିରୁଣ୍ଡି ଗ୍ରାମର ଗଣପତ ପୂଜାରୀ, ଦଶମୁ ପୂଜାରୀ, ପୁସ୍ତମ ମାଝୀ, ଚାଟିଗୁଡ଼ା ଗ୍ରାମର ପିତଶିରା, ଚଚା ଗ୍ରାମର ବାଇଚନ୍ଦ ପୂଜାରୀ, ରାମନାଥ ହରିଜନ, ଭରତ ହରିଜନ, ଧନସାଏ ହରିଜନ, ପଦଲାମ ହରିଜନ, ସାହେବ ସିଂ ହରିଜନ, ଉର୍କୁରି ହରିଜନ, ଚୈତନ୍ୟ ହରିଜନ ସମେତ ଅନେକ ଭଦ୍ରବ୍ୟକ୍ତି ତଥା ଗ୍ରାମବାସୀ ଏବଂ ଦୂର ଦୂରାନ୍ତରୁ ଆସିଥିବା ଲୋକେ ଉପସ୍ଥିତ ଥିଲେ। ନବରଙ୍ଗପୁରରୁ ଆଶଫାକ ଅହମଦ ଅନସାରୀଙ୍କ ସହ କୁନୁ କନ୍ଦପାନଙ୍କ ରିପୋର୍ଟ, OD 24 fast news.
OD 24 fast ନ୍ୟୁଜ୍କୁ ଆପଣମାନଙ୍କୁ ସ୍ୱାଗତ। ଆମର ନ୍ୟୁଜ୍ ଗୁଡ଼ିକ କେମିତି ଲାଗୁଛି, ନିଶ୍ଚିନ୍ତ କମେଣ୍ଟ କରି ଜଣାନ୍ତୁ। ଯଦି ଆମର ଚ୍ୟାନେଲକୁ ପ୍ରଥମ କରି ଦେଖୁଛନ୍ତି, ତାହେଲେ ତଳେ ଥିବା ଲାଲ ସବସ୍କ୍ରାଇବ୍ ବଟନକୁ ଦବାଇ ଦିଅନ୍ତୁ ଓ ପାଖରେ ଥିବା ବେଲ୍ ଘଣ୍ଟାଟିକୁ ବଜାଇ ଦିଅନ୍ତୁ, କାରଣ ଯାହା ବି ଲେଟେଷ୍ଟ ନ୍ୟୁଜ୍ ଆସିବ ପ୍ରଥମେ ଆପଣ ହିଁ ଦେଖିପାରିବେ। ଦର୍ଶକ ବନ୍ଧୁ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ। ଯଦି ଆପଣଙ୍କୁ ଆମ ଭିଡ଼ିଓ ଗୁଡ଼ିକ ଭଲ ଲାଗୁଛି, ତେବେ ଲାଇକ୍, କମେଣ୍ଟ ଆଉ ସେୟାର କରନ୍ତୁ।